ମାଲକାନଗିରି ବ୍ଲକର ଦୁର୍ଗମ ଟାଙ୍ଗଡ଼ିତଙ୍ଗ ଗ୍ରାମକୁ ଯାଇ ବଡ଼ିଦିଦିର ସ୍ୱେଚ୍ଛାସେବୀ ଯୁବତୀମାନେ ଭିନ୍ନ ଧରଣର ରଜ ପାଳନ କରିଛନ୍ତି। ଏହି ଗ୍ରାମଟି ଅତ୍ୟନ୍ତ ଦୁର୍ଗମ ସହ ଅପହଞ୍ଚ ଅଞ୍ଚଳ ଅଟେ। ଏଠାରେ କେବଳ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ତେଣୁ ଏମାନେ ରଜ ପାଳନ କରନ୍ତି ନାହିଁ। କେବଳ ଲୋକଙ୍କୁ ଦେଖି ଏମାନେ ରଜର ମଜା ଉଠାଇଥାନ୍ତି। ତେବେ ବଡ଼ିଦିଦିର ସ୍ୱେଚ୍ଛାସେବୀ ଯୁବତୀମାନେ ଟାଙ୍ଗଡ଼ିତଙ୍ଗରେ ପହଞ୍ଚି ସମସ୍ତ ଆଦିବାସୀ ଯୁବତୀଙ୍କୁ ଏକତ୍ରିତ କରିଥିଲେ। ସେମାନଙ୍କୁ ରଜର ଅଭିନନ୍ଦନ ଜଣାଇବା ସହ ସେମାନଙ୍କୁ ଦୋଳି ଖେଳିବା ପାଇଁ ପ୍ରବର୍ତ୍ତାଇଥିଲେ। ଏତିକିରେ ସେମାନଙ୍କର କାମ ସରିନଥିଲା। ସେମାନଙ୍କୁ ମାସିକ ଋତୁସ୍ରାବରୁ କିପରି ନିଜକୁ ସୁରକ୍ଷିତ ରଖିବେ, ପାଠ ପଢ଼ିବେ ଏବଂ ବାଲ୍ୟ ବିବାହକୁ ନାପସନ୍ଦ କରିବେ, ସେ ନେଇ ସଚେତନ କରାଇଥିଲେ। କରୋନା ଠାରୁ ଦୂରେଇ ରହିବାକୁ ହେଲେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଭଳି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ ବୋଲି ଏହି ଯୁବତୀମାନେ ବୁଝାଇଥିଲେ। ତେବେ ଦୁର୍ଗମ ଅଞ୍ଚଳରେ ରଜ ପାଳିବା ଏକ ନିଆରା ବୋଲି ବଡ଼ି ଦିଦିର ଜଣେ ସ୍ୱେଚ୍ଛାସେବୀ ଜୟନ୍ତୀ ବୁର୍ଦା ପ୍ରକାଶ କରିଛନ୍ତି। ମାଲକାନଗିରିରୁ ଅପୂର୍ବ ଥଣ୍ଡକ ରିପୋର୍ଟ, ଟାଇମ୍ସ ଓଡ଼ିଆ।